ଚଳିତ ପଞ୍ଚାୟତ ନିର୍ବାଚନରେ ଉଚ୍ଚଶିକ୍ଷିତ ଯୁବକ ଯୁବତୀ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ଦେଖିବାକୁ ମିଳିଛି। ଭଦ୍ରକ ଜିଲ୍ଲା ଗୁଆମାଳ ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥୀ ଭାବେ ଛିଡ଼ା ହୋଇଛନ୍ତି ଉଚ୍ଚଶିକ୍ଷିତା ଅନ୍ନପୂର୍ଣ୍ଣା ପରିଡ଼ା। ସାଧାରଣ ପରିବାରରୁ ଆସିଥିବା ଗୁଆମାଳ ଗାଁର ଝିଅ ତଥା ବହୁ ପିଜି ପଢୁଥିବା ଅନ୍ନପୂର୍ଣ୍ଣା ଲୋକଙ୍କ ସେବା କରିବାକୁ ରାଜନୀତିକୁ ଓହ୍ଲାଇଥିବା କହିଛନ୍ତି। ପଞ୍ଚାୟତରେ ଚାଲିଥିବା ଦୁର୍ନୀତିକୁ ବନ୍ଦ କରିବା ସହ ପିସି କାରବାରକୁ ସମ୍ପୂର୍ଣ୍ଣ ବନ୍ଦ କରିବା ତାଙ୍କ ଲକ୍ଷ୍ୟ ବୋଲି କହିଛନ୍ତି। ଦୁର୍ନୀତି ବିରୋଧୀ ଲଢ଼େଇରେ ଲୋକଙ୍କ ଆଶୀର୍ବାଦ ମିଳିଲେ ପଞ୍ଚାୟତର ବିକାଶ, ଲୋକଙ୍କ ସେବା କରିବେ ବୋଲି କହିଛନ୍ତି ଅନ୍ନପୂର୍ଣ୍ଣା।
ଏଇ ଖଣ୍ଟାକୁ ପକ୍କା କରିଦେବେ।
ସାଧାରଣ ଲୋକମାନେ କେମିତି ସରକାରଙ୍କର ଯୋଜନା ପାଇବାରୁ ବଞ୍ଚିତ ହେଉଛନ୍ତି କି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେସବୁକୁ ମୁଁ ସହି ନପାରି ଅନ୍ୟାୟ ବିରୁଦ୍ଧରେ ଲଢ଼େଇ କରିବା ପାଇଁ ଆସିଛି। ଜାଣିଛି ଏ ଲଢ଼େଇ ବହୁତ ମୋ ପାଇଁ କଷ୍ଟ, କିନ୍ତୁ ଗୁଆମାଳ ପଞ୍ଚାୟତବାସୀଙ୍କୁ ମୁଁ ଏହା ଅନୁରୋଧ କରୁଛି, ଯଦି ଆପଣମାନଙ୍କର ଭଲ ପାଇବା ଆଶୀର୍ବାଦ ମୋ ସହିତ ରହିବ, ମୁଁ ଆପଣମାନଙ୍କ ପାଇଁ ହକ୍ ପାଇଁ, ସାଧାରଣ ବର୍ଗର ସମସ୍ତଙ୍କ ଲୋକ ପାଇଁ, ଲୋକମାନଙ୍କର ହକ୍ ପାଇଁ ମୁଁ ଲଢ଼େଇ କରିବି। ଏ ଗୁଆମାଳ ପଞ୍ଚାୟତର ଏକଛତ୍ରବାଦ ହୀନ ଶାସନକୁ ମୁଁ ଦୂର କରିବି। ଆଉ ଆପଣମାନଙ୍କର ଆଶୀର୍ବାଦ ହେଲେ ମୁଁ ସରପଞ୍ଚ ଭାବରେ ଜୟଯୁକ୍ତ ହେଲି, ଆପଣମାନଙ୍କର ଯାହା ବି ଅସୁବିଧା ଅଛି ମୁଁ ଯଥାସମ୍ଭବ ଦୂର କରିବି।